ଆଦର୍ଶକୁ ଧରି।
ଦାମୋଦର ପୂହାଣ ସମସ୍ତଙ୍କ ପାଇଁ ଜଣା ମଣିଷଟିଏ। ଦିନେ ଗୁଡ଼ରେ ଯେ ଅନ୍ୟମାନଙ୍କୁ ଭତ୍ତା ଦେଉଥିଲେ, ସେ ଆଜି ଏକ ଅସାଧ୍ୟ ରୋଗରେ ଆକ୍ରାନ୍ତ ହୋଇ ଅନ୍ୟମାନଙ୍କ ପାଖରେ ସାହାଯ୍ୟର ହାତ ମାଗିଛନ୍ତି। ଏଣୁ ଆମ ପୂଜ୍ୟ ପୂଜା ସଂସଦ ସ୍ଥିର କଲା, ତାଙ୍କୁ ଯଥାମାତ୍ରାରେ ଯଥାସମ୍ଭବ ସାହାଯ୍ୟ କରି ତାଙ୍କର କେମିତି ରୋଗ ଭଲ ହୋଇପାରିବ, ସେଥିପାଇଁ ସେ ଆଜି ଯଥାସମ୍ଭବ ଆମ ଅନୁଷ୍ଠାନ ତରଫରୁ ତାଙ୍କ ଧର୍ମପତ୍ନୀଙ୍କୁ ପ୍ରଦାନ କରାଯାଉଛି। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆଗାମୀ ଜୀବନ ଭଲ ଭଲ ହେଉ, ମଧୁମୟ ହେଉ, ସୁଖମୟ ହେଉ ଏବଂ ସେ ଯେମିତି ଶୀଘ୍ର ଆରୋଗ୍ୟ ହୋଇଯାଆନ୍ତୁ। ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମ ପୂଜ୍ୟ ପୂଜା ସଂସଦ ପରିବାର ତରଫରୁ ପ୍ରଣାମ କରି ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ
ବନ୍ଧନ ଫାଶ ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ।
ଦାମୋଦର ସାରଙ୍କର ବାସଭବନରେ ଉପସ୍ଥିତ ହେଇଛୁ ଯେ ଏଇଥିପାଇଁ ଯେ ସାର୍ ଏକ ଦୁରାରୋଗ୍ୟରେ ବର୍ତ୍ତମାନ ସେ ପୀଡ଼ିତ। କିନ୍ତୁ ସେ ଦୁରାରୋଗ୍ୟ, ସାର୍ ଜଣେ ଅମାୟିକ, ସରଳ ଏବଂ ନିଷ୍ଠାପର ଲୋକ, ନିଷ୍ପାପ ଲୋକ ମଧ୍ୟ ମୁଁ ଜାଣିଛି। ଆମେ ସମସ୍ତେ ଜାଣିଛୁ ଯେ ସାର୍ ପ୍ରାୟ 6-7 ବର୍ଷ ପୂର୍ବରୁ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଥିଲେ। ସେଟା କେତେ ବର୍ଷ? 10 ବର୍ଷ। 10 ବର୍ଷ ପୂର୍ବରୁ ସାର୍ ଏଠି ସୋରରେ ଆମର ମଦାଗାଁ ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲେ ଦୁର୍ଭାଗ୍ୟବଶତଃ। ଯାହା ହଉ, ସେଠୁ ସେ ବହୁତ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ସେଠୁ ସେ ବହୁତ କଷ୍ଟରେ ମୁକୁଳେଇକି ଏବଂ ତାଙ୍କର ସୁନ୍ଦର ଜୀବନଯାପନ ସେ ଅତିବାହିତ କରୁଥିଲେ ତାଙ୍କର ଏକ ସୁନ୍ଦର ଫ୍ୟାମିଲିକୁ ନେଇକି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏକ କରାଳ ଦୁଃଖ ତାଙ୍କୁ ଗ୍ରାସ କଲା ଯେ ତାହା ହେଉଛି ତାଙ୍କୁ ଲିଭର ରୋଗରେ ପୀଡ଼ିତ କରିଲା। ବର୍ତ୍ତମାନ ସେ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ସାର୍ କେମିତି କ'ଣ ଟ୍ରିଟମେଣ୍ଟ ହେଉଛନ୍ତି, କେତେ ସେଥିପାଇଁ ଅର୍ଥରାଶି ଦରକାର ଆଉ ଏଇ ଟ୍ରିଟମେଣ୍ଟରେ କେମିତି ସେ କ୍ୟୁର୍ ହେବେ, ସେଇ ପରିପ୍ରେକ୍ଷୀରେ ସାର୍ଙ୍କର ସହଧର୍ମିଣୀ ନିର୍ମଳା ମ୍ୟାଡ଼ାମଙ୍କୁ ଆମେ ପଚାରିବା ଦିଦିଙ୍କ ଏ ବିଷୟରେ। ସେ ଟିକେ ସେ ବିଷୟରେ ଆମକୁ ପୁଙ୍ଖାନୁପୁଙ୍ଖ ଜଣେଇବେ। ଦିଦି, ଆପଣ କୁହନ୍ତୁ, ସାର୍ ଏ ରୋଗଟା ମାନେ କେବେଠୁ ଆପଣ ଜାଣିଲେ, କେମିତି କ'ଣ ଜାଣିଲେ, ସେଟା ଟିକେ ଆମକୁ କୁହନ୍ତୁ।
ଏପ୍ରିଲ ମାସ ତାଙ୍କର ଜଣାପଡ଼ିଲା ଯେ ଜଣ୍ଡିସ୍। ଜଣ୍ଡିସ୍ ଟ୍ରିଟମେଣ୍ଟ କରାହେଲା, କମିଲାନି ବରଂ ବଢ଼ିଲା। ବାଲେଶ୍ୱରରେ ଟ୍ରିଟମେଣ୍ଟ କଲି, ବଢ଼ିଲା। ତାପରେ ପୁଣି ଭୁବନେଶ୍ୱର ନେଇ ଟ୍ରିଟମେଣ୍ଟ ଚାଲିଛି। ଆଉ ଡକ୍ଟର କହିଲେ ଯେ କି ଆଉ ଲିଭରଟା କାମ କରୁନାହିଁ।
କାମ କରୁନି। ଟ୍ରାନ୍ସପ୍ଲାଣ୍ଟ। ଲିଭର ଜଣ୍ଡିସ୍ କାହିଁକି? ସାର୍ ତ ମାନେ କୌଣସି ତାଙ୍କର ଅଭ୍ୟାସ କିଛି ନାହିଁ, କାହିଁକି ସେଇ ଆକ୍ସିଡେଣ୍ଟ ପାଇଁ ହେଲେ ନା ଅଲଗା କିଛି?
ଆକ୍ସିଡେଣ୍ଟରେ ଯେଉଁ ପାୱାରଫୁଲ୍ ଆଣ୍ଟିବାୟୋଟିକ୍ ଦିଆଯାଉଥିଲା, ତାର ଯେଉଁ ସାଇଡ଼୍ ଇଫେକ୍ଟ ଧୀରେ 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 ତାକୁ ସେଟା
ଆଚ୍ଛା ଆଚ୍ଛା ହଁ ଲିଭରଟାକୁ, ୟେସ୍, କାରଣ ସାର୍ ଯେଉଁ ପ୍ରକାର ସେତେବେଳେ ସିଚୁଏସନ୍ ଥିଲା, ପାୱାରଫୁଲ୍ ଆଣ୍ଟିବାୟୋଟିକ୍ ନ ଦିଆ ହେଇଥିଲେ ସେଠୁ ମୁକୁଳିବା କଷ୍ଟକର ହେଇଥାନ୍ତା ସେ ଯେଉଁ ସିଚୁଏସନ୍। କିନ୍ତୁ ପୁଣି ତାଙ୍କୁ ଈଶ୍ୱର ମୁକୁଳି ଦେଇକି ପୁଣି ଗୋଟେ ତାଙ୍କୁ ଦୁରାରୋଗ୍ୟ ଦେଇଥିଲେ, ଯାହାକି ସେ ଆଣ୍ଟିବାୟୋଟିକ୍ର କୁପ୍ରଭାବରେ ଲିଭରଟି ତାଙ୍କର ହେଉଛି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏଥିପାଇଁ ଡକ୍ଟର କହିଛନ୍ତି ତାଙ୍କର ପ୍ରତ୍ୟାରୋପଣ ହେବ।
ପାଣିର ସୁଅରେ ହଜେଇ।